କୋଭିଡ ଯୋଦ୍ଧା ଜିନ୍ଦାବାଦ, କୋଭିଡ ଯୋଦ୍ଧା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଭିଡ ଯୋଦ୍ଧା ଜିନ୍ଦାବାଦ, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମାନି ନିଅ, ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
କୋଭିଡ ଯୋଦ୍ଧା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଆଉ ଟିକେ ଆଗକୁ ଆଇଲ।
ନିଅ, ମାନି।
ଆରେ ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା?
କଲ ବିଦା, କଲ।
ଆରେ ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା?
କଲ ବିଦା, କଲ।
ଆରେ କରେଇ ଦେଲ ଫୁଲ ଭରସା, ଛଡ଼େଇ ନେଲ ଆଶା ଭରସା।
ଭରସା।
ଆରେ କରେଇ ଆରେ ନ ମାନିଲେ ଲଢେଇ ହବ,
ନିଅ, ମାନି ନିଅ। ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ, ତମର ଆମର ଲଢେଇ ହବ, ଲଢେଇ, ଲଢେଇ, ଲଢେଇ ହବ, ରାଜରାସ୍ତାରେ ଲଢେଇ ହବ, ସ୍ଥାୟୀ ନିଯୁକ୍ତି ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ଲଢେଇ ହବ, ଲଢେଇ ହବ। ଲଢେଇ ହବ, ଲଢେଇ ହବ। ଲଢେଇ, ଲଢେଇ, ଲଢେଇ ହବ। ଲଢେଇ ହବ, ଲଢେଇ। ଆମର ଦାବି,
କୋଭିଡ ଯୋଦ୍ଧା ଆମକୁ କାହିଁ କଲ ବିଦା?
କଲ ବିଦା, କଲ ବିଦା।
କରେଇ ଦେଲ ଫୁଲ ଭରସା, ଛଡ଼େଇ ନେଲ ଆଶା ଭରସା।
ଆଶା ଭରସା, ଆଶା ଭରସା।
ଆରେ କରେଇ ଦେଲ, କରେଇ ଦେଲ ଫୁଲ ଭରସା, ଛଡ଼େଇ ନେଲ ଆଶା ଭରସା। କରେଇ ଦେଲ ଫୁଲ ଭରସା, ଛଡ଼େଇ ନେଲ ଆଶା ଭରସା।
ଭରସା, ଆଶା ଭରସା।
ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ନ ମାନିଲେ ଲଢେଇ ହବ,
ଲଢେଇ ହବ, ଲଢେଇ ହବ।
ରାଜରାସ୍ତାରେ ଲଢେଇ ହବ, ତମର ଆମର ଲଢେଇ ହବ, ଲଢେଇ, ଲଢେଇ, ଲଢେଇ ହବ।
ଲଢେଇ ହବ, ଲଢେଇ ହବ। ଲଢେଇ ହବ, ଲଢେଇ ହବ। ଆମର ଦାବି, ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଜୟ ଜଗନ୍ନାଥ। କୋଭିଡ ଯୋଦ୍ଧା କି। ଆରେ ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆରେ ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ନ ମାନିଲେ ଲଢେଇ ହବ, ଆରେ ରାଜରାସ୍ତାରେ ଲଢେଇ ହବ, ତମର ଆମର ଲଢେଇ ହବ, ଲଢେଇ, ଲଢେଇ ହବ। ଆରେ ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆରେ କରେଇ ଦେଲ ଫୁଲ ଭରସା, ଛଡ଼େଇ ନେଲ ଆଶା ଭରସା।
ଭରସା, ଆଶା ଭରସା।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। କୋଭିଡ ଯୋଦ୍ଧା କି, କୋଭିଡ ଯୋଦ୍ଧା କି।
ଆମର ରହିଛି କି 2020 ମସିହାରେ ଆମେ ଯେଉଁ କୋଭିଡ ପାରାମେ ଯେଉଁ ଆସିଲା ସିଚୁଏସନ୍, ଆମକୁ ସରକାର ନିଯୁକ୍ତି ଦେଲେ, କୋଭିଡରେ ମଧ୍ୟ ଖଟେଇଲେ। ଆଜି ଯଦି ସରକାର, ଓଡ଼ିଶା ସରକାର ଏକ ନମ୍ବର ହେଇଛନ୍ତି, ତାହେଲେ ଆମର ଏଇ କୋଭିଡ ଯୋଦ୍ଧାଙ୍କ ଭଉଣୀମାନଙ୍କ ପାଇଁ ଆମେ ଯିଏକି ସ୍ୱାମୀକି ଛୁଉଁନଥିଲା, ସ୍ତ୍ରୀକି ସ୍ୱାମୀ ଛୁଉଁନଥିଲା, ଯେତେବେଳେ ଆମେ ଘରେ ଘରେ ବୁଲି ସେବା କରିଛୁ, ଯାହାଫଳରେ ଆଜି ସରକାର ଡିମ୍ ଡିମ୍ ପିଟୁଛନ୍ତି। ରାଜ୍ୟ ସରକାର ମୁଁ ଏକ ନମ୍ବର କୋଭିଡ, ଆମେ କୋଭିଡ ପୁରା ଯାଇଛି ପାରି ବୋଲି କହୁଛନ୍ତି। ପୁଣି ଆପଣ ଦେଖୁଛନ୍ତି, ପୁଣି 5000 ତ କୋଭିଡ ଆସିଲାଣି, ପୁଣି ଆମକୁ ଅସ୍ଥାୟୀ ରୂପରେ ସେ ଚାକିରି ଦେଇଥିଲେ ଆମକୁ। ଆମେ ଚାହୁଁଛୁ ଗୋଟିଏ ରାଜ୍ୟ ସରକାର ଯେମିତି ଗାଁକୁ କାମ ମାଆକୁ ସମ୍ମାନ କହୁଛନ୍ତି, ସେମିତି ଏଇ ମାଆମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇଲେ ଆମେ ସରକାର ପାଖରେ ଚିରଋଣୀ ରହିବୁ।